ଛାଇ ଖେଳ। ଆଚ୍ଛା ସାଙ୍ଗମାନେ, କୁହନ୍ତୁ ନା, ଏଇ ଖେଳ ନାଁ ଶୁଣିଲେ ଟିକେ ଅଜବ ହିଁ ଲାଗୁଥିବ, କାରଣ ଆମେ ସବୁ ପ୍ରକାର ଖେଳ ଜାଣିଛୁ, କିନ୍ତୁ ଏ ଛାଇ ଖେଳ କ'ଣ ଆପଣମାନେ ନିଶ୍ଚୟ ଭାବୁଥିବେ। ମୁଁ ଯେଉଁ ଛାଇ ଖେଳ କଥା କହୁଛି, ସେଇଟା ଏମିତି ସେମିତି ଖେଳ ନୁହଁ। ସେଇ ଖେଳରେ ଲୋକମାନଙ୍କ ଜୀବନ ବି ଯାଇପାରେ, ସେତେ ଖତରନାକ ଥିଲା ସେଇ ଖେଳଟି। ବାସ୍ତବରେ ଏଇ ଛାଇ ଖେଳଟି କହିବାକୁ ଗଲେ ଖେଳ ତ ନୁହଁ, ଯମ ପାଖକୁ ଯିବା ପାଇଁ ଗୋଟେ ରାସ୍ତା କହିଲେ ଚଳେ। ସେମିତିକା ଛାଇ ଖେଳ ହେଉଥିଲା ନିମପୁର ଗ୍ରାମର ସେଇ ଛକ ପାଖରେ। ନିମପୁର ଗାଁ, ବାସ୍ତବରେ ସେଇ ନିମପୁର ଗାଁଟି ବହୁତ ଛୋଟ ଥାଏ, ଏତେ ବି ବଡ଼ ନଥାଏ, କିନ୍ତୁ ସେଇ ଗାଁରେ ସବୁ ପ୍ରକାର ସୁବିଧା ଥାଏ। ଆଉ ସେ ନିମପୁର ଗାଁ ପାଖରେ ଗୋଟେ ବହୁତ ବଡ଼ ଇଞ୍ଜିନିୟରିଂ କଲେଜ ବି ଥାଏ। ଯେହେତୁ ସେ ଇଞ୍ଜିନିୟରିଂ କଲେଜରେ ସେତେ କିଛି ଖାଇବା ପିଇବାର ବନ୍ଦୋବସ୍ତ ନଥାଏ, ସେଥିପାଇଁ ସେଇଠିକାର ପିଲାମାନେ ଆସି ନିମପୁର ଗାଁରେ ମାର୍କେଟିଂ କରନ୍ତି। ଯାହାର କିଛି ସୁବିଧା ଅସୁବିଧା ଜିନିଷ କିଣାକିଣି ହୁଏ, ସେମାନେ ଆସି ସେ ନିମପୁର ଗାଁରୁ ହିଁ କିଣି ନେଇଯାଆନ୍ତି। ଆଉ ସେଇଠି ଗୋଟେ ଛକ ଅଛି, ଯେଉଁଠିକି ପ୍ରାୟ କଲେଜ ପିଲାମାନେ ବସି ଖଟି ମସ୍ତି କରନ୍ତି। ଏମିତିକା ମାହୋଲ ଥିଲା ସେଇ ନିମପୁର ଗାଁରେ। ସେଇ ଗାଁରେ ସବୁ ଜିନିଷ ଯେହେତୁ ମିଳୁଛି, ସେଥିପାଇଁ ସେ ପାଖରେ ଥିବା ଇଞ୍ଜିନିୟରିଂ କଲେଜର ଛାତ୍ରଛାତ୍ରୀମାନେ ବି ଖୁସି, ଆଉ ସେମାନଙ୍କର ବହୁତ ଭଲ ମାର୍କେଟିଂ ହେଉଛି ବୋଲି ନିମପୁର ଗାଁରେ ଥିବା ଲୋକମାନେ ବି ଖୁସି। ଏମିତି ହିଁ ସେଇ କଲେଜ ଛାତ୍ରଛାତ୍ରୀମାନେ ନିମପୁର ଗାଁ ଉପରେ ନିର୍ଭର ହୁଅନ୍ତି, ଆଉ ନିମପୁର ଗାଁର ଲୋକମାନେ କଲେଜର ଛାତ୍ରଛାତ୍ରୀମାନଙ୍କ ଉପରେ ନିର୍ଭର ହୁଅନ୍ତି। ସେମିତି ହିଁ ସବୁକିଛି ଠିକ୍ଠାକ୍ ଚାଲୁଥିଲା ସେ ନିମପୁର ଗାଁରେ। ସେଇ ନିମପୁର ଗାଁରେ ଗୋଟେ ଛକଟି ଥିଲା, ଯେଉଁଠିକି ପ୍ରାୟ କଲେଜର ଛାତ୍ରମାନେ ବସିଥାନ୍ତି। ଏମିତି ଯେତେବେଳେ ସେ ଗାଁର ଛକରେ କିଛି ଛାତ୍ରମାନେ ବସିଥିଲେ, ସେଇଠି କିଛି ମଜାମସ୍ତି କରୁଥିଲେ, ସେଇଟା ବି ବିୟର ବୋତଲ ପିଇ। ଯେତେବେଳେ ସବୁ ସାଙ୍ଗମାନେ ଏକାଠି ରହି ମଦ ପିଇବା ସହିତ ସେଇ ରାସ୍ତାରେ ଯେଉଁ ଝିଅମାନେ ଯାଉଥିଲେ, ସେମାନଙ୍କୁ ଫ୍ଲଟିଂ କରିବା ବି ଆରମ୍ଭ କରିଦେଲେ। ଯେତେବେଳେ ସେ ଝିଅମାନେ ସେ ପୁଅ ପିଲାମାନଙ୍କର ଫ୍ଲଟିଂ ଶୁଣିଲେ, ସେ ଝିଅମାନେ ବହୁତ ଇରିଟେଟ୍ ହେଇଗଲେ। ଆଉ ଯେହେତୁ ସେ ପିଲାମାନେ ମଦ ପିଇଥିଲେ, କାଳେ କିଛି ଓଲଟା ପୁଲଟା କାମ କରିବେ, ସେଥିପାଇଁ ସେମାନଙ୍କଠୁ ଦୂରେ ରହି ନିଜ ରାସ୍ତାରେ ଚାଲି ଯାଉଥିଲେ ଝିଅ ପିଲାମାନେ। ଯେତେବେଳେ ସେ ରାସ୍ତାରେ ଭଲ ଝିଅମାନେ ଯାଉଥିଲେ, ସେମାନଙ୍କୁ ଫ୍ଲଟିଂ କରିବା ସହିତ ସେମାନଙ୍କର ପିଛା ମଧ୍ୟ କରୁଥିଲେ ସେଠିକାର ବସିଥିବା ପିଲାମାନେ। ଅବଶ୍ୟ ସେମାନେ ବହୁତ ଅନାଡ଼ି ଥିଲେ, କିନ୍ତୁ କେଉଁ ଝିଅକୁ ଫ୍ଲଟିଂ କରିବାରେ ଛାଡ଼ୁନଥିଲେ। ଯେତେବେଳେ ଏମିତି ମଦ ପିଉ ପିଉ ଦୁଇ ଜଣ ଝିଅ ସେ ରାସ୍ତା ଦେଇ ଯାଉଥିଲେ, ସେମାନେ ଦେଖି ସେମାନଙ୍କୁ ଫ୍ଲଟିଂ କରିବା ଆରମ୍ଭ କରିଦେଲେ। ଆଉ ଝିଅ ପିଲାମାନେ ଯେହେତୁ ଟିକେ ନିରୀହ ଥିଲେ, ସେଥିପାଇଁ ସେ ପୁଅ ପିଲାମାନଙ୍କୁ ଦେଖିଲେ ସେମାନେ ଡରିଗଲେ ଆଉ ଜଲ୍ଦି ଜଲ୍ଦି ସେଇ ରାସ୍ତାରୁ ସେଇଠୁ ଯିବା ପାଇଁ ଧାଇଁବାରେ ମଧ୍ୟ ଆରମ୍ଭ କରିଦେଲେ। କିନ୍ତୁ ସେଠିକାର ବସିଥିବା ପିଲାମାନେ କେଉଁ କମ୍ ଥିଲେ କି? ସେଇ ଝିଅମାନଙ୍କୁ ଫଲୋ କରିବାରେ ଆରମ୍ଭ ମଧ୍ୟ କରିଦେଲେ। ଆଉ ଏମିତିରେ ସେମାନେ ତ ମଦ ନିଶାରେ ଅଛନ୍ତି, ସେମାନେ ସେ ଝିଅମାନଙ୍କୁ ଫଲୋ କରି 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 ବହୁତ ଦୂର ଯାଏ ମଧ୍ୟ ଚାଲି ଯାଇଥିଲେ। ତାପରେ ସେ ଝିଅମାନେ ଆଉ ଦେଖାଗଲେନି। ସେଇଠୁ ସେ ପିଲାମାନେ ରିଟର୍ଣ୍ଣ ହେଇ ଆସିଲେ। ଯେତେବେଳେ ବାହୁଡ଼ିକି ଆସିଲେ, ସେତେବେଳେ ଦେଖିଲେ ଗୋଟେ ଝିଅର ଛାଇ ଦେଖାଗଲା। ସେଇ ପିଲାମାନଙ୍କ ଭିତରୁ ଗୋଟେ ପିଲାଟି ଦେଖିଲା ଗୋଟେ ଝିଅର ଛାଇଟି ଅଛି। ସେ ଭାବିଲା କି ସେ ଝିଅ ହୁଏତ ଆ ପ୍ରତି ଟିକେ ଆଟ୍ରାକ୍ଟ ହେଇଛି, ସେଥିପାଇଁ ତା ପଛେ ପଛେ ଆସୁଛି। ସେଥିପାଇଁ ସେ ଆଉ ପଛ ବୁଲିକି ଦେଖିଲାନି, ବାସ୍ ସେ ଝିଅର ଛାଇ ଦେଖିକି ମୁରୁକି ହସି ଆଗକୁ ଆଗକୁ ଚାଲୁଥିଲା। ଯେମିତି ସେ ସାଙ୍ଗ ପିଲାମାନେ ଗୋଟେ ଗ୍ରୁପରେ ଚାଲି ଯାଉଥିଲେ, ସେ ଛାଇ ମଧ୍ୟ ତାଙ୍କ ସହିତ ହିଁ ଚାଲି ଯାଉଥିଲା।
ସେଇ ସାଙ୍ଗମାନଙ୍କ ଗ୍ରୁପରୁ ଯେଉଁ ପିଲାଟି ସେ ଛାଇକୁ ମାର୍କ କରୁଥିଲା, ସେ ବାସ୍ ଏହିଆ କନଫର୍ମ ହେବା ପାଇଁ ଚେଷ୍ଟା କରୁଥିଲା କି ସେ ଝିଅର ଛାଇ ସତରେ ଆ ପ୍ରତି ଆଟ୍ରାକ୍ଟ ଅଛି ନା ନାହିଁ ନା। ସେଥିପାଇଁ ଯେଉଁ ଗ୍ରୁପରେ ଥିଲା ସେଇଠୁ ଟିକେ ଦୂରେ ରହିଗଲା। ମାନେ ସେ ବି ତ ଜାଣିବା ପାଇଁ ଚାହୁଁଥିଲା ସେ ଝିଅ ବାସ୍ତବରେ ଆ ପ୍ରତି ଆଟ୍ରାକ୍ଟ ଅଛି ନା ଗ୍ୟାଙ୍ଗର ସବୁ ପୁଅ ପ୍ରତି ଆଟ୍ରାକ୍ଟ ହେଇକି ଅଛି। ସେଥିପାଇଁ ଗ୍ରୁପରୁ ଯେତେବେଳେ ଦୂରେ ରହିଲା ଆଉ ସାଇଡ଼୍ ଯେତେବେଳେ ଦେଖିଲା, ସତକୁ ସତ ସେ ଝିଅର ଛାଇଟି ତା ପାଖରେ ଅଛି। ମାନେ ସେ ଏଇଆ କନଫର୍ମ ହେଲା ଯେ ସେ ଗ୍ରୁପର କେବଳ ସେ ଆ ପ୍ରତି ହିଁ ଆଟ୍ରାକ୍ଟ ଅଛି। ସେଥିପାଇଁ ସେ ପଛମୁଡ଼ି ସେ ଝିଅର ଚେହେରା ଦେଖିବା ପାଇଁ ଚେଷ୍ଟା କରିଲା। କିନ୍ତୁ ସେ ଯେତେବେଳେ ପଛମୁଡ଼ି ଦେଖିଲା, ବାସ୍ତବରେ ସେଠି କିଏ ଝିଅ ହିଁ ନଥିଲେ, ବାସ୍ ଖାଲି ଛାଇ ଦେଖାଯାଉଥିଲା। ଯେତେବେଳେ କିଛି ଶରୀର ଦେଖାଗଲାନି, ମାନେ କୌଣସି ଝିଅର କିଛି ବଡ଼ି ଦେଖାଗଲାନି, ସେ ପୁଣି ଥରେ ସେ ଝିଅର ଛାଇକୁ ଦେଖିଲା। ଆଉ ଯେତେବେଳେ ଛାଇ ଦେଖିଲା ଆଉ ସେ ଛାଇର ଶରୀର ଯେତେବେଳେ ଖୋଜିବା ପାଇଁ ଚେଷ୍ଟା କରିଲା, ସେ ପୁଅ ଆଉ ବଞ୍ଚିଲାନି। ସେ ଝିଅର ଛାଇ ଏ ପୁଅର ଛାଇକୁ ମାରିଦେଲା, ଯାହାଦ୍ୱାରା ଅନ୍ the spot ସେ ପୁଅ ମଧ୍ୟ ମରିଗଲା। ବାସ୍ତବରେ ସେ ଝିଅର ଛାଇ କ'ଣ ଆଉ ସେ ଝିଅ କ'ଣ, ସେସବୁ କେହି ବି ଜାଣିନଥିଲେ। ଯେତେବେଳେ ସବୁ ସାଙ୍ଗମାନେ ଖୋଜିବାକୁ ଚେଷ୍ଟା କରିଲେ ଯେ ତାଙ୍କ ଗ୍ରୁପରୁ ଗୋଟେ ପିଲାଟି ନାହିଁ, ସେମାନେ ଖୋଜିବାରେ ମଧ୍ୟ ଆରମ୍ଭ କରିଦେଲେ। କିନ୍ତୁ ଖୋଜିଲେ ବା କ'ଣ ହେବ, ସିଏ ତ ଏବେ ଦୁନିଆରେ ହିଁ ନାହିଁ। ତାକୁ ସେ ଝିଅର ଛାଇଟି ମାରିଦେଇଛି। କିନ୍ତୁ ସବୁ ସାଙ୍ଗମାନେ ଜାଣିନାହାନ୍ତି ଯେ ସେ ମରିଛି ନା ବଞ୍ଚିଛି। ଯଦି ବି ମରିଛି, ତାକୁ ମାରିଲା କିଏ? ଏମିତି ବହୁତ ସମୟ ଖୋଜିଲେ ସେଇ ସାଙ୍ଗମାନେ, ଖୋଜୁ ଖୋଜୁ ପାଇଗଲେ। କିନ୍ତୁ କ'ଣ ହେବ, ସେ ସାଙ୍ଗଟି ମରିଯାଇଛି। ଯେତେବେଳେ ଦେଖିଲେ ଇଏ ମରିକି ପଡ଼ିକି ଅଛି, ସେମାନେ ବହୁତ ଆଶ୍ଚର୍ଯ୍ୟ ହେଇଗଲେ। ମନେ ମନେ ଏଇଆ ଭାବିଲେ କି ସେ କ'ଣ ଅତିରିକ୍ତ ମଦ ପିଇ ଦେଇଥିଲା ନା ମଦରେ ଆଉ କ'ଣ ମିଶି ଯାଇଥିଲା। ଏମିତି ଭାବି ଭାବି ସବୁ ସାଙ୍ଗମାନଙ୍କ ନିଶା ମଧ୍ୟ ଉଡ଼ିଗଲା। ଆଉ ସେମାନେ ଏବେ କ'ଣ କରିବେ କ'ଣ ନାହିଁ ସେଇଆ ଭାବିଲେ, କାରଣ ସେତେବେଳକୁ ପାଖାପାଖି ରାତି 9ଟା ବାଜି ସାରିଲାଣି। ଏବେ ସବୁ ସାଙ୍ଗମାନେ କ'ଣ କରିବେ କ'ଣ ନାହିଁ ସେଇଆ ଭାବି ବସିଲେ, କାରଣ ସନ୍ଧ୍ୟା 7ଟା ସୁଦ୍ଧା ସବୁ ପିଲାମାନେ ହଷ୍ଟେଲରେ ରହିବାକୁ ବାଧ୍ୟ। ଆଉ ଏବେ ରାତି 9ଟା ହେଇଯାଇଛି, ସବୁ ସାଙ୍ଗମାନେ ବାହାରେ ଅଛନ୍ତି। ଆଉ ଏମିତିରେ ଏ ପିଲାର ଏମିତିକା ମରଣ, ସବୁ ସାଙ୍ଗମାନଙ୍କର ଝାଳ ଫୁଟି ବାହାରି ପଡ଼ିଲାନି। କରିବେ ତ କରିବେ, ଏବେ କ'ଣ କରିବେ? ଆଉ ଯଦି ବି କରିବେ, ସେ ସାଙ୍ଗର ଡେଡ଼୍ ବଡ଼ିକୁ କୁଆଡ଼େ ଧରିଯିବେ? ଏମିତି ଭାବି ଭାବି ସେମାନେ ମୁଣ୍ଡରେ ହାତ ଦେଇ ବସିଲେ। ଏମିତି ଭାବି ବସିବା ସମୟରେ ସେଇଠି ସବୁ ସାଙ୍ଗମାନଙ୍କୁ ଗୋଟେ ଅଜବ ଶବ୍ଦ ଶୁଭାଗଲା। ସେଇଠି ବି ଗୋଟେ ଝିଅର ଚିତ୍କାର। ସବୁ ସାଙ୍ଗମାନେ ଯେହେତୁ ସେ ସାଙ୍ଗର ମରଣକୁ ଦେଖି ଡରିକି ଥିଲେ, ତା ସହିତ ସେ ଝିଅର ଚିତ୍କାର, ସେମାନେ ଭାବିଲେ କି ଏଇଠି କ'ଣ କିଛି ଅଘଟଣ ଘଟୁଛି କି? ଏମିତି ଅଜବ ଅଜବ ଶବ୍ଦ କ'ଣ ପାଇଁ ବା ଶୁଭୁଛି ଆଉ ଏଇଠି କ'ଣ ହେଉଛି? ସେଥିପାଇଁ ସବୁ ସାଙ୍ଗମାନେ ଯିଏ ଯୁଆଡ଼େ ଦେଖିବାକୁ ଗଲେ ଯେ ବାସ୍ତବରେ ଘଟଣାଟି କ'ଣ ଆଉ ଏଠି ଏମିତି ଅଜବ ଅଜବ ଶବ୍ଦ ଶୁଭୁଛି କ'ଣ ପାଇଁ। ଗ୍ରୁପରେ ଯେତିକି ବି ସାଙ୍ଗ ଥିଲେ, ଚାରିଜଣ ଚାରି ଭାଗ ହେଇ ଅଲଗା ଅଲଗା ଦିଗରେ ଦେଖିବାରେ ଲାଗିଲେ। ସେତକ ଭିତରୁ ସବୁ ପିଲାମାନଙ୍କୁ ଖାଲି ଝିଅର ଚିତ୍କାର ଶବ୍ଦ ହିଁ ଶୁଭାଯାଉଛି, କିନ୍ତୁ ଝିଅ ଆଉ ଦେଖାଯାଉନି। କିନ୍ତୁ ହଁ, ଝିଅର ଛାଇ ଦେଖାଯାଉଛି। ହେଲେ କ'ଣ ହେବ, ସେ ଝିଅର ଶରୀର ଦେଖାଗଲେ ତ। ଯେତେବେଳେ କିଛି ଝିଅର ଶରୀର ଦେଖାଗଲାନି, ସବୁ ସାଙ୍ଗମାନେ ପୁଣି ଆସି କୋଠେଇଟି ଠିଆ ହେଲେ ଆଉ ସମସ୍ତେ ଏଇଆ ଡିସ୍କସନ୍ କରିଲେ ଯେ ଏଇ ଅଜବ ଶବ୍ଦ କେଉଁଠୁ ଶୁଭୁଛି? ଆମେ ତ ସବୁଆଡ଼େ ବୁଲି ଦେଇ ଆସିଲୁ, ଆଉ ହେଲେ ବି ଏ ଶବ୍ଦ ରହିବାର ନାଁ ହିଁ ନେଉନି। ସେମାନେ ବାସ୍ ଏଇଆ ଜାଣିବାକୁ ଚେଷ୍ଟା କରିଲେ ଯେ ସେ ଝିଅ କିଏ ଆଉ ତା ସହ କ'ଣ ହେଉଛି। ଏମିତି ସବୁ ସାଙ୍ଗମାନେ ଯେତେବେଳେ ଭାବୁଥିଲେ, ସେହି ସମୟରେ ସେ ଝିଅର ପୁଣି ଥରେ ଛାଇ ଦେଖାଗଲା। ସେମାନେ ସେ ଛାଇକୁ ଦେଖି ଏବେ ଡରିବାର ଆରମ୍ଭ କରିଲେ, କାରଣ ଧୀରେ ଧୀରେ ସେ ଛାଇର ଆକାର ବଡ଼ ହେବାରେ ଲାଗୁଛି। କିନ୍ତୁ ଯେଉଁ ଶରୀରକୁ ଦେଖି ଛାଇ ଆସିବା କଥା, ସେ ଶରୀର ହିଁ ଦେଖାଯାଉନି। ସବୁ ସାଙ୍ଗମାନେ ତ ତାଙ୍କ ସାଙ୍ଗର ମୃତ୍ୟୁକୁ ନେଇ ଡରିକି ଥିଲେ, ଆଉ ତାପରେ ଏମିତିକା ରୂପ ଗୁଡ଼ାକ, ସେଇଟା ବି ଗୋଟେ ଛାଇର। ସେମାନେ ବାସ୍ ଏଇଆ ଜାଣିବାକୁ ଚେଷ୍ଟା କରିଲେ ଯେ ଏହିସବୁ ଘଟଣା କେବଳ ତାଙ୍କ ସହିତ କ'ଣ ପାଇଁ ହେଉଛି। ସେଥିପାଇଁ ସେମାନେ ପୁରା ମୁଣ୍ଡ ନୁଆଇଁ ତଳେ ବସି ପଡ଼ିଲେ ଆଉ ସେମାନେ
ଗୁହାରି ହେଇ ସେଇ ଛାଇକୁ ଏଇଆ କହିଲେ କି ସେ ଛାଇ ସେମାନଙ୍କୁ କାହିଁକି ହଇରାଣ କରୁଛି ଆଉ ଏମିତି କରିବାର ରହସ୍ୟ କ'ଣ? ଏମିତି କେତେ ପ୍ରକାର କଥା କହି ସେମାନେ ହାତ ଯୋଡ଼ି ଅନୁରୋଧ କରିଥିଲେ ସେ ଛାଇକୁ। ସେ ଛାଇ ସିନା ତାର ରୂପ ଦେଖିନଥିଲା, କିନ୍ତୁ କିଛି ଆୱାଜ ଆସିଥିଲା, ଯାହାକି ସେଇଠିକାର ଅନାଡ଼ି ପିଲା ଏକ ଶୁଣୁଥିଲେ। ସେ ଛାଇ ସେ ପିଲାମାନଙ୍କୁ ଏଇଆ କହିଲେ କି ମୁଁ କିଏ ତମେ ବାସ୍ତବରେ ଚିହ୍ନିବାକୁ ଚେଷ୍ଟା କର। ତମେ ମାନେ ଯେଉଁ ହରକତ କରୁଛ ନା, ତମ ଲାଗି ହିଁ ଆଜି ମୋର ଜୀବନ ଚାଲିଯାଇଛି। ଯେଉଁ ଛାଇ ତମେ ଦେଖୁଛ, ସେ ଛାଇର ଶରୀର ଏବେ ନାହିଁ। ମନେ ପକାଅ ସେଇ 2 ମାସ ତଳର କଥା। ତମେମାନେ ଏଇଠି ହିଁ ମଦ ପିଇ ଛିଡ଼ା ହେଇଥିଲ ଆଉ ବହୁତ ଝିଅମାନଙ୍କୁ ଫ୍ଲଟିଂ ମଧ୍ୟ କରୁଥିଲ। ଏମିତି ସନ୍ଧ୍ୟା ସମୟରେ ମୁଁ ଯାଉଥିବା ସମୟରେ ତମ ନଜର ମୋ ଉପରେ ପଡ଼ିଥିଲା ଆଉ ମୋତେ ତମେ କେତେ ନାନା କଥା କହି ଫ୍ଲଟିଂ କରିଥିଲ। ମୁଁ ଯେତେବେଳେ ତମ କଥାର କିଛି ରିଆକ୍ସନ୍ ଦେଲିନି, ତାପରେ ମୁଁ ସେମିତି ହିଁ ଧାଇଁ ଧାଇଁ ଗଲି। ଆଉ ତମେମାନେ ଝିଅମାନଙ୍କୁ ଦେଖିଲେ ଏମିତି ହେଇଯାଅ ଯେ ଶେଷକୁ ମୋତେ ଫଲୋ କରିବା ମଧ୍ୟ ଆରମ୍ଭ କରିଲ। ଆଉ ମୁଁ ତମମାନଙ୍କୁ ଧରି ଏତେ ଡରିଗଲି ଯେ ମୁଁ ଯେତେ ସ୍ପିଡ଼ରେ ଧାଇଲି, ସେତିକିରେ ଗୋଟେ ଟ୍ରକ୍ ଆସି ମୋତେ ଧକ୍କା ଦେଇ ଚାଲିଗଲା। ଅବଶ୍ୟ ସେ ଆକ୍ସିଡେଣ୍ଟ ତମେମାନେ ଦେଖିଛ କି ନାହିଁ ମୁଁ ଜାଣିନି, କିନ୍ତୁ ସେଇଠି ମୋର ଜୀବନ ଚାଲିଗଲା। ଏବେ କୁହ, ବାସ୍ତବରେ ମୁଁ ମରିବାର ଦୋଷୀ କେଉଁମାନେ? ତମେମାନେ ହିଁ ନା? ତମର ସେଇ ଛୋଟିଆ ଅନାଡ଼ିପଣର ଭୁଲ ଲାଗି ଆଜି ମୋ ଜୀବନ ଚାଲିଯାଇଛି, ଆଉ ତମେ କହୁଛ ତମେ କ'ଣ ଭୁଲ କରିଛ? ମୋ ଜୀବନ ତମ ଲାଗି ହିଁ ଯାଇଛି, ଆଉ ଏବେ ତମ ସମସ୍ତଙ୍କ ଜୀବନ ମୁଁ ନେବି। ଯେତେବେଳେ ଏମିତି କଥା ଶୁଣିଲେ, ସବୁ ସାଙ୍ଗମାନେ ପୁରା ଡରିଗଲେ ଆଉ ନିଜକୁ ବହୁତ ଅଫସୋସ ଏଇଆ କରିଲେ କି ସେମାନଙ୍କର ଭୁଲ କେତେ ବଡ଼ ଥିଲା, ଯାହା ପାଇଁ ଗୋଟେ ଝିଅର ଜୀବନ ଚାଲିଯାଇଛି। ଆଉ ଏମାନଙ୍କର ଏମିତି ଫ୍ଲଟିଂ ପାଇଁ କେତେ ଝିଅ କେତେ ଡରି ଯାଇଛନ୍ତି। ଏମିତି ବହୁତ ଭାବିଲା ପରେ ହେଲେ ମଧ୍ୟ ସେ ଛାଇକୁ ବହୁତ ନେହୁରା କରିଲେ, କିନ୍ତୁ ସେ ଝିଅର ଆତ୍ମା ମାନିଲେ ତ? ସେ ଆଉ ଆଗ ପଛ ବିଚାର ନ କରି ସବୁ ସାଙ୍ଗମାନଙ୍କୁ ଗୋଟେ ଥର ମାରି ଦେଇଥିଲା ଆଉ ସେଇଠି ସବୁ ସାଙ୍ଗମାନେ ମରିକି ପଡ଼ିଛନ୍ତି। ସକାଳ ଯେତେବେଳେ ହେଲା, ଲୋକମାନେ ଏଇଆ ଭାବିଲେ କି ଏମାନେ କ'ଣ ବିୟର ବୋତଲରେ କ'ଣ ମିଶାଇ ଦେଇଥିବେ, ଯାହାଦ୍ୱାରା ଗୋଟେ ଥର ସେମାନେ ମରିଗଲେ। ଏମିତି କେତେ ଅବାନ୍ତର ଲୋକମାନେ କଥା ହୁଅନ୍ତି, କିନ୍ତୁ ବାସ୍ତବ କଥା ହେଲା ଯେ ସେ ଝିଅର ଆତ୍ମା ହିଁ ଏମାନଙ୍କୁ ମାରିଦେଇଛି। ସେ ଯାହା ବି ହଉ, ଏମିତିକା ପିଲାମାନଙ୍କର ଚଗଲାମି ଲାଗି ଆଜି ସେ କଲେଜଟା ପୁରା ବନ୍ଦ ହେଇଯାଇଛି। ବନ୍ଦ ମାନେ ସେଇ ହଷ୍ଟେଲରୁ ବାହାରୁ ନା ତ କେଉଁ ପିଲା ବାହାରକୁ ଯିବେ, ନା ତ ବାହାରକୁ ପିଲା ଭିତରକୁ ଆସିବେ। ଏମିତି ବହୁତ ରେଷ୍ଟ୍ରିକ୍ସନ୍ ରହିଲା ସେ କଲେଜଟି। ଆଉ ଏବେ ସେଇ ନିମପୁର ଗାଁର ସେ ଛକରେ କୌଣସି ବି ପିଲା ଚଗଲାମି କରନ୍ତିନି ଆଉ ସେଇଠି ଛିଡ଼ା ହେଇ କେଉଁ ଝିଅମାନଙ୍କୁ କେଉଁ ପୁଅ ଫ୍ଲଟିଂ କରନ୍ତିନି, କାରଣ ଆଜି ଯାଏଁ ବି ସେ ଝିଅର ଛାଇ ଆଉ ଆତ୍ମା ସେଇଠି ହିଁ ଅଛି। ଅବଶ୍ୟ ତା ଆତ୍ମା ମୁକ୍ତି ପାଏ କି ନ ପାଏ, ସେ କଲେଜ ପିଲାମାନଙ୍କୁ ମାରିଦେଲେ ମଧ୍ୟ ବାକି ସବୁ ଝିଅମାନଙ୍କର ମର୍ଯ୍ୟାଦା ରଖିବା ପାଇଁ ଆଉ ସେ ଝିଅମାନଙ୍କୁ ସୁରକ୍ଷା ଦେବା ପାଇଁ ସେ ଝିଅର ଆତ୍ମା ଏବେ ସେଇଠି ହିଁ ଅଛି। ସେଇଠି ଯଦି କେଉଁ ପୁଅ ବଦମାସି କରେ, ତାହେଲେ ତା ଜୀବନ ମଧ୍ୟ ଚାଲିଯାଉଛି। ଆଚ୍ଛା ଫ୍ରେଣ୍ଡସ୍, ଆପଣମାନେ ହିଁ କୁହନ୍ତୁ ନା, ବେଳେବେଳେ ପିଲାମାନଙ୍କର ଚଗଲାମି ଆଉ ଅନାଡ଼ି ଲାଗି କେତେ ଝିଅ ସଫର ହେଉଛନ୍ତି, ଆଉ କିଛି ଝିଅ ତ ଘରୁ ବାହାରିବା ପାଇଁ ମଧ୍ୟ ଡରି ଯାଉଛନ୍ତି। ବେଳେବେଳେ କିଛି ପିଲାମାନଙ୍କର ଛୋଟିଆ ଛୋଟିଆ ଭୁଲ ଲାଗି ବୋଲି କିଛି ପିଲାମାନଙ୍କର ଜୀବନ ଚାଲିଯାଉଛି। ଫ୍ରେଣ୍ଡସ୍, କାହାଣୀଟା ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ଆଉ ଆପଣ ଯଦି କିଛି ଲଭ୍ ଷ୍ଟୋରି ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଆପଣମାନେ ବାକି ଲଭ୍ ଷ୍ଟୋରି ଗୁଡ଼ାକ ଶୁଣିପାରିବେ।